ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଆଧାର କାର୍ଡ ଦ୍ୱାରା ଆପଣ 50,000 ଟଙ୍କା ଲୋନ୍ ପାଇପାରିବେ। ଏହା ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ସତ, କିନ୍ତୁ ବାସ୍ତବରେ ଆପଣ କେନ୍ଦ୍ର ସରକାରଙ୍କର ସ୍ୱନିଧି ଯୋଜନାର ଲାଭ କେବଳ ଆଧାର କାର୍ଡ ଦ୍ୱାରା ପାଇପାରିବେ। ଏହି ଯୋଜନା ଦ୍ୱାରା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଶସ୍ତା ଓ ସହଜ ଉପାୟରେ ଗ୍ୟାରେଣ୍ଟି ଲୋନ୍ ପ୍ରଦାନ କରୁଛନ୍ତି ସରକାର। ଏକ କନକ୍ଲେଭରେ ଯୋଗଦେବା ଅବସରରେ ମୋଦି କହିଥିଲେ କି ମୁଁ ଗରିବର ଧନୀ ପଣିଆ ଦେଖିଛି ଆଉ ଧନୀମାନଙ୍କର ଗରିବ ପଣିଆ ବି ଦେଖିଛି। ମୋର ସ୍ୱପ୍ନ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସାହାଯ୍ୟ କରିବା ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଲୋନ୍ର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏବେ ଆସନ୍ତୁ ଜାଣିବା। ପିଏମ୍ ସ୍ୱନିଧି ଯୋଜନାର ଆରମ୍ଭ ତ ହୋଇଥିଲା କରୋନା ବେଳେ। ଏହି ଯୋଜନା ଅଧୀନରେ 50,000 ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଲୋନ୍ ପ୍ରଦାନ କରାଯାଏ। ଏହି ଲୋନ୍ ବିଶେଷ କରି ସେମାନଙ୍କୁ ସହାୟକ ହୋଇଥାଏ ଯେଉଁମାନେ ଛୋଟମୋଟ ବ୍ୟବସାୟ କରୁଛନ୍ତି। ତାଙ୍କ କାରବାରକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଏହି ସ୍କିମ୍ ଆଣିଛନ୍ତି। ଏହାଦ୍ୱାରା ସେମାନଙ୍କୁ ଋଣ ପ୍ରଦାନ କରୁଛନ୍ତି। ଯେଉଁମାନେ ପରିବା, ଫଳ, ଫାଷ୍ଟଫୁଡ୍ ଭଳି ଛୋଟମୋଟ ଦୋକାନ କରି ଚଳୁଛନ୍ତି, ସେମାନଙ୍କୁ କେବଳ ଏହି ଲାଭ ମିଳିପାରିବ। ତେବେ ଏହି ଯୋଜନା ପାଇଁ ଆବେଦନ କଲେ ପ୍ରଥମେ ମିଳିଥାଏ 10,000 ଟଙ୍କା। ପରେ ତାକୁ ଶୁଝି ସାରିବା ପରେ ଦ୍ୱିତୀୟ ଥର ଆପଣ ପାଇବେ 20,000। ଆଉ ଯଦି ଆପଣ ତାକୁ ଶୁଝି ଦେଉଛନ୍ତି, ତେବେ ବ୍ୟକ୍ତି ଜଣକ 50,000 ଲୋନ୍ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଯିବେ। ତେବେ ପିଏମ୍ ସ୍ୱନିଧି ଯୋଜନାରେ ମିଳିଥିବା ଟଙ୍କାକୁ ଗୋଟିଏ ବର୍ଷରେ ମଧ୍ୟ ଆପଣ ଚାହିଁଲେ ଶୁଝିପାରିବେ। କିସ୍ତି ହିସାବରେ ଲୋନ୍ ଆମାଉଣ୍ଟ ଆପଣ ଶୁଝିପାରିବେ। ପିଏମ୍ ସ୍ୱନିଧି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନକାରୀଙ୍କ ପାଖରେ କେବଳ ଆଧାର କାର୍ଡ ଥିବା ନିହାତି ଜରୁରୀ। କିନ୍ତୁ ଖାସ୍ କଥା ହେଉଛି କି ସରକାର ଏହା ଉପରେ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। କୌଣସି ସରକାରୀ ବ୍ୟାଙ୍କକୁ ଯାଇ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। Bureau report, Odisha Bhaskar.